ଆମେ ବର୍ତ୍ତମାନ ଠିଆ ହେଇଛେ କଲଚରାଲ ଅଡିଟୋରିୟମରେ। ଏଟା ଧ୍ୟାନ କେନ୍ଦ୍ର ତ ନୁହଁ, ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗୋଟେ ବିରାଟ ଅଡିଟୋରିୟମ। ଏଇଟା ବାସିନ୍ଦା ଆଉ ସମଗ୍ର କେବଳ ଓଡ଼ିଶା ନୁହଁ, ସମଗ୍ର ବିଶ୍ୱର ଭକ୍ତମାନଙ୍କର ଆଧ୍ୟାତ୍ମିକ ଧାର୍ମିକ କାର୍ଯ୍ୟକ୍ରମ ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ। ଇଏ ସମ୍ପୂର୍ଣ୍ଣ JBPC ଆମର ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ଏକ ଅତି ଅପୂର୍ବ ଏବଂ ସୁନ୍ଦର ବ୍ୟବସ୍ଥା, ଯାହାଦ୍ୱାରା ଯେଉଁ ଭକ୍ତମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ସେମାନେ ସୁବିଧାରେ ତାଙ୍କର ଫୋର୍ ହ୍ୱିଲର୍ ହଉ କି ଟୁ ହ୍ୱିଲର୍ ହଉ ପାର୍କିଂ କରିକି ବଡ଼ଦାଣ୍ଡରେ ଯାଇ ଦର୍ଶନ କରିପାରିବେ ଅତି ଅତି ସୁବିଧାରେ। ମୁଖ୍ୟତଃ ଏଇଠି ପାର୍କିଂର ଫ୍ୟାସିଲିଟି ରହୁଛି, କିଛି ଦୋକାନର ବି ଫ୍ୟାସିଲିଟି ରହୁଛି, ଫୁଡ଼୍ କୋର୍ଟ ରହୁଛି, ଆଉ ଏଇ ଯେଉଁ ସାଂସ୍କୃତିକ ପାଇଁ ବିଶାଳ ଅଡିଟୋରିୟମ୍ ରହୁଛି। ଭକ୍ତମାନେ ଦୂର ଦୂରାନ୍ତରୁ ଯେଉଁମାନେ ବାଇ ରୋଡ଼ ଆସୁଛନ୍ତି, ବସ୍ ହଉ ବା ଗାଡ଼ି ହଉ, ଶ୍ରୀମନ୍ଦିରର ଅତି ନିକଟ, କେତେ ହେବ ବୋଧେ 500 ମିଟର ହେବ ଦୂରରେ ତାଙ୍କର ଗାଡ଼ି ପାର୍କିଂ କରିକି ସୁବିଧାରେ ସେମାନେ ମନ୍ଦିରକୁ ଯାଇପାରିବେ। ମନ୍ଦିରକୁ ଯିବା ପାଇଁ ଯେଉଁ ବଡ଼ଦାଣ୍ଡର ଡେଭଲପମେଣ୍ଟ ପ୍ଲାନ୍, ସେଟା ୟା ପରେ ପରେ ହେବ। ବିଭିନ୍ନ ସଟଲ୍ ସିଷ୍ଟମ୍, ଛୋଟ ଗଲ୍ଫ କାର୍ଟରୁ ନେଇକି ବସ୍, ମିନି ବସ୍ ପର୍ଯ୍ୟନ୍ତ ସୁବିଧାରେ ସେମାନେ ବଡ଼ଦାଣ୍ଡରେ ପହଞ୍ଚି ପାରିବେ। ତେଣୁ ଏଇଟା ଗୋଟେ ଅତି ଉତ୍ତମ କାର୍ଯ୍ୟକ୍ରମ ଯେଉଁଟାକି ସରକାର ହାତକୁ ନେଇଛନ୍ତି। ମହାପ୍ରଭୁଙ୍କର ଜାଗାରେ ଏଇଟା ଆମର ଜଗନ୍ନାଥ ବଲ୍ଲଭ ହେଉଛି ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଜମି ଉପରେ ଭକ୍ତମାନଙ୍କ ପାଇଁ ଇଏ ଗୋଟେ ଅତି ସୁନ୍ଦର ବ୍ୟବସ୍ଥା ହେଇଛି। ଆମେ ୟାକୁ ସ୍ୱାଗତ କରୁ। ଆଉ ଶୀଘ୍ର ଯାହା ଏମାନେ କହୁଛନ୍ତି ଡିସେମ୍ବର ଭିତରେ ୟାର ଉଦ୍ଘାଟନ କରିବେ ବୋଲି ରଖିଛନ୍ତି। ଆମର ଶ୍ରୀମନ୍ଦିର ପରିକ୍ରମା ତ ଆମେ ଯାଇକି ଦେଖିବା ଅବିକା, ତାର ଲୋକାର୍ପଣ, ତାର ପ୍ରତିଷ୍ଠା ପୂଜା ଗୋଟେ ହେବ ଆଉ ଲୋକାର୍ପଣ ହେବ, ତା ପାଇଁ 17 ଜାନୁଆରୀ ରଖାଯାଇଛି। ମହାପ୍ରଭୁଙ୍କର କୃପାରୁ ତାହା ସମ୍ଭବ ହେବ।
ସାର୍, କୋଉ ଦିନଠୁ ଆରମ୍ଭ ହେବ? କିଛି ସେମିତି କିଛି ଅଛି କି 12 ତାରିଖରୁ ନା?
ହଁ, ସେଇଟା ଆମର ଅବିକା ତାର ଆମର ଆଲୋଚନା ହେବାକୁ ଅଛି। ଆଲୋଚନା ହେଲା ପରେ ଆମେ କହିବା।
ଆମର ଏଇ ଯେଉଁ ପାର୍କିଂ କରାହେଇଛି, ଜଗନ୍ନାଥ ବଲ୍ଲଭ ପାର୍କିଂ, ତାର ଚତୁର୍ଥ ପଞ୍ଚମ ଫ୍ଲୋର୍ ଯେଉଁ ଅଛି, ଏଇଠୁ ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, କାଚ ସବୁ ଓପନିଂ ରଖିବା ପାଇଁ କୁହାହେଇଛି, ଯେଭଳି ଭାବରେ ଭକ୍ତମାନେ ଏଇଠି ବସିକି କୌଣସି କାର୍ଯ୍ୟକ୍ରମ କଲାବେଳେ ଜଗନ୍ନାଥ ମନ୍ଦିରର ଭ୍ୟୁ ମଧ୍ୟ ନେଇପାରିବେ। ତାହା ମାନେ ଗୋଟେ ହୋଲିଷ୍ଟିକ୍ ଭ୍ୟୁ ରହିବ।
ପରାମର୍ଶ ଦଉଥିଲେ ଯୋଉ ବାମ ପାର୍ଶ୍ୱରେ ଯୋଉ ଲାଗିବ କାଚର ବ୍ୟବସ୍ଥା, ଯଦି ମଧ୍ୟକୁ ଦେଖିବେ ଟିକେ ଭକ୍ତମାନେ ଭଲ ଭାବରେ ଏଇଠୁ।
ହଁ, ଏଇଠି ଆକ୍ଚୁଆଲି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ବା ଧାର୍ମିକ କାର୍ଯ୍ୟକ୍ରମ ହେଲା ବେଳକୁ କାଚ ଓପନିଂ ମଧ୍ୟ ଦେଇ ଜଗନ୍ନାଥ ମନ୍ଦିରକୁ ଦେଖିପାରିବେ, ପତିତ ପାବନକୁ ଦେଖିପାରିବେ। ଲୋକଙ୍କ ଭିତରେ ଟିକେ ଭାବର ଉଦ୍ରେକ ଅଧିକ ଭଲ ଭାବରେ ହେଇପାରିବ, ସେଥିପାଇଁ କାଚ ଚାରିପଟେ ଓପନିଂ ରଖିବା ପାଇଁ କୁହାଯାଇଛି।
ଏପଟେ ନରେନ୍ଦ୍ର ପୁଷ୍କରିଣୀକି ମଧ୍ୟ ଦେଖିବାର
କରାଯିବ ଏବଂ କିଭଳି ଯୋଜନା କରିଛନ୍ତି ଯାହା ଗଜପତି 17ରେ କରାଯିବ?
17ରେ କରାଯିବ। ଏଇଟା ରାଜ୍ୟ ସରକାରଙ୍କ ସହିତ ପରାମର୍ଶ କ୍ରମେ ଏବଂ ଆମର ଶ୍ରୀମନ୍ଦିର ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗରେ, ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ତାକୁ ଅତି ଭବ୍ୟ ଭାବରେ କରାଯିବ, ଯେମିତି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାହା ଭକ୍ତମାନଙ୍କ ପାଇଁ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ।
ଆପଣ ଅନୁଧ୍ୟାନ କଲେ କେମିତି କେତେ ସୁନ୍ଦର ଲାଗୁଛି ଜଣେ ପ୍ରବେଶ କରିବ?
ନା, ନିଶ୍ଚିତ ଭାବରେ
ଗୋଟେ ପଟେ ନରେନ୍ଦ୍ର, ଗୋଟେ ପଟେ ମନ୍ଦିର।
ପୁରୀକୁ ଆସୁଥିବା ଲୋକମାନେ 10 ବର୍ଷ ତଳେ ଯିଏ ଆସିଥିଲେ, ଏବେ ଯିଏ ଆସିବେ, ସେମାନେ ଆକାଶ ପାତାଳ ଫରକ ଦେଖିବେ ଏବଂ ସେଇଟା ଭକ୍ତମାନଙ୍କ ଭିତରେ ଗୋଟେ ନୂଆ ପ୍ରକାରର ଇଣ୍ଟରନ୍ୟାସନାଲ୍ ଫିଲିଂ ଆସିବ, କସ୍ମୋପଲିଟାନ୍ ଫିଲିଂ ଆସିବ। ସେମାନେ ଆହୁରି ଭଲ ଭାବରେ ଏଇ ଯେଉଁ ଅନୁଭବକୁ ଗ୍ରହଣ କରିପାରିବେ, ସେଥିପାଇଁ ବ୍ୟବସ୍ଥା ସବୁ କରାଯାଇଛି।
ଶ୍ରୀ ସେତୁ ଶେଷ ହେଇଯିବ ସାର୍, କେବେ ସୁଦ୍ଧା ଶ୍ରୀ ସେତୁ ସାର୍ ଶେଷ ହେଇଯିବ?
ଶ୍ରୀ ସେତୁ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ତା ଡିସେମ୍ବର 15 ଭିତରେ ସରିବ। ପରିକ୍ରମା କାର୍ଯ୍ୟକ୍ରମ ପୂର୍ବରୁ ଶ୍ରୀ ସେତୁ ହିଁ ସରିବ। କିନ୍ତୁ ଏଇ ଯେଉଁ ପାର୍କିଂ ଆଉ ଟିକେ ବିଳମ୍ବିତ ହେଇପାରେ। ଆମେ ଆଶା କରୁଛୁ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ବେଳକୁ ତାକୁ ସାରିବା ପାଇଁ ଚେଷ୍ଟା କରିବୁ।
ହିଁ ପୂଜା ଅର୍ଚ୍ଚନା ଆରମ୍ଭ ହେବ?
ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ନିର୍ଘଣ୍ଟ ପ୍ରସ୍ତୁତ କରାଯାଇନି। ଆଜି କମିଟି ବୈଠକ ପରେ ସେଟା ଚୂଡ଼ାନ୍ତ କରାଯିବ।